ଆପଣଙ୍କ ପାଖେ ରେକର୍ଡ ନାଇଁନ? 13 ଲକ୍ଷ କୁଇଣ୍ଟାଲ ଧାନ ବରଗଡ଼ ମଣ୍ଡିରେ ପଡ଼ିଛି। ଇନୁ ଆସିକି କହୁছে ତୁମଟା ଘିନି ନଉ, ତୁମଟା ଘିନି ନଉ। ଆପଣ ଅଫିସର କି ଦଲାଲ? ଅଫିସର କି ଦଲାଲ? କାଲି କାଣା କହିଲେ ଆପଣ? ଆଜି ସକାଳୁ ଟୋକନ ଜେନେରେଟ୍ ହେବା। କେତେଟା ଟୋକନ ଜେନେରେଟ୍ ଇ ମଣ୍ଡିରେ ଆପଣ ଟାର୍ଗେଟ ଦେଲେ? କାହିଁ ଆଉଛନ୍ ଆପଣମାନେ ଏମିତି? ଆପଣଙ୍କର କ୍ଷମତା ବାହାର କଥା ଲଗା ହଉଛି। ଆପଣଙ୍କର କ୍ଷମତାରେ ନାଇଁ ଏଇ ଜିନିଷ।
ଆଜ୍ଞା ଶୁଣନ୍ତୁ।
ପ୍ଲିଜ not talking.
ରୁହନ୍ତୁ, ହଁ, ଠିକ ଅଛି। ଆପଣ ଯୋଉଟା କହିଲେ ଟିକେ ଅଛି।
କାଣା ଶୁଣନ୍ତୁ ଶୁଣନ୍ତୁ କରୁଛ? କାଣା ଶୁଣନ୍ତୁ କରୁଛ? କାଣା ଶୁଣନ୍ତୁ କରୁଛ? ବର୍ଷା ହଉଛି, ତୁଇ ନାଇଁ ଜାନି? ବର୍ଷା ହଉଛି କେମିତି? ପ୍ରିଭେଣ୍ଟିଭ କାଣା ନେଇଛ? କାଣା ଆପଣ ମାନେ ପ୍ରିଭେଣ୍ଟିଭ ନେଲେ? 50 ଥର ଲେଖିକରି ଦେଇଛୁ। ବର୍ଷା ହେବା, ଧାନ ଭିଜବା, ମଣ୍ଡିରେ ସୁବିଧା ନାଇଁନ ଆଜ୍ଞା, ଘିନି ନୁନ୍ ଆଜ୍ଞା, ଜୁହାର କରୁଛୁ ଆଜ୍ଞା, ଅଫିସର ଆଜ୍ଞା, ନାଟକ କରୁଛୁ।
ବିଭିନ୍ନ ପଇସା ଖୋଜିବେ।
ଆସିକରି ତୁମର ମଣ୍ଡି ଘିନି ନେବୁ, ତୁମର ମଣ୍ଡି ଘିନି, କାଣା ଘିନବ? କାଣା ଘିନବ? କାଣା ଘିନବ? 13 ଲକ୍ଷ କୁଇଣ୍ଟାଲ ଧାନ କେବେ ଘିନବ କହ? ଆମେ କହିଲୁ ଆଜ୍ଞା, ଟିକେ ବାକି ଆଜ୍ଞା, ମଣ୍ଡିରେ ଏଣ୍ଟ୍ରି କରବାର ସୁଯୋଗ ଦଉନ୍। ସ୍କୁଲ ମାନେ ବନ୍ଦ ହେଇଛେ, ସ୍କୁଲ ମାନେ ପକାବାର ସୁଯୋଗ ଦଉନ୍। ଦେଲେ ସେ ସୁଯୋଗ? ମଣ୍ଡି ମାନେ ବନ୍ଦ କରିଦେଇଛନ୍ ଆପଣ। ନିକଲୁ ନିନୁ ବଦଲି କରି କରି ପଲାଉନ୍। କ୍ଷମତା ନାଇଁନ ଆପଣଙ୍କର ବରଗଡ଼ ଚଲାବାର ଲାଗି।
ମେନ୍ କଥା ମାନେ ବ୍ୟାପାରୀ ହାତେ ବିକ୍ରି ହେଇଯାଉଛନ୍, ବିକ୍ରି ହେଇଯାଉଛନ୍।
ବ୍ୟାପାରୀ ଦଲାଲ ଦଲାଲ ଦଲାଲ। ନାଇଁ, ଲୋକମାନେ ଆସିଛନ୍। କେନୁ ଆସିଛ? ତୁଲଣ୍ଡିନୁ। କେତେ କୁଇଣ୍ଟାଲ ଅଛେ ରେକର୍ଡ ନାଇନ?
ନା ହଁ।
କାହିଁ ହେଇଛ ହୋ?
କାଁ କରି ଅଫିସର ହେଇଛ?
କାହିଁ ହେଇଛ? କାହିଁ ଅଫିସର ହେଇଛ?
ଟଙ୍କା ଗଣବ।
ତିନିଟା ଆପଣଙ୍କର ପାଖେ ଅଛେ। ଆପଣଙ୍କର ପାଖେ ତିନିଟା ଅଛେ। କେତେ ଲୋକ ରେଜିଷ୍ଟ୍ରେସନ କରିଛନ୍, କେତେ ଧାନ ବିକ୍ରି ହେଲାନ, କେତେ ମଣ୍ଡିରେ ପଡ଼ିଛେ, ତିନି ରେକର୍ଡ ଆପଣଙ୍କର ପାଖେ ଅଛି। ଭୂତେଇ ହେଇଛନ୍। 100 ଥର କହୁଛୁ ଆଜ୍ଞା, ବର୍ଷା ଦିନ ଶୁଇ ନା ପାରବାର, ରାତି ରହି ନା ପାରବାର ଆଜ୍ଞା। ଆପଣ ମିଟିଂଟେ ଡାକ ଦଉନ୍, ଏମଏଲଏ ମାନଙ୍କୁ ଡାକ ଦଉନ୍, ଏମପି ମାନଙ୍କୁ ଡାକ ଦଉନ୍, ଜିଲ୍ଲା ପ୍ରଶାସନକେ ଡାକ ଦଉନ୍, ମିଲର୍ସ ମାନଙ୍କୁ ଡାକ ଦଉନ୍, କାଣା ଗୋଟେ ସଜେସନଟେ କରୁନ୍। କିଛି ନାଇଁ। ପାନ ଗଡ଼େ ଖାଇଦେଲେ, 10 ବଜେ ପଲେଇ ଆଇଲେ, ବେଲବୁଡ଼ା ଦରମାଟା ନେଇଗଲେ। ଆଉ ଦଲାଲି କଥା ଇନୁ ଆସିକରି କେନ୍ ଗାଁ ଲୋକ ଆସିଛ? କାଲି ଆପଣମାନେ ଯାଇଛନ୍, 15ଟା ମଣ୍ଡି ଲୋକ ଆସିଥିଲୁ, ହେନୁ ବସଲୁ, ହେନ୍ତା ଜିଲ୍ଲାପାଳ ଅଫିସକେ ପଲେଇଲେ, ଆମର ସାଙ୍ଗେ କଥା ନେଲେ। ଇ ମହୋଦୟ ଆସିଲେ କାଲି ସକାଳୁ ସମସ୍ତ ଟୋକନ ଆପଣଙ୍କର ଟ୍ୟାଗ ମାନେ ଜେନେରେଟ୍ ହେବା। ଫୋନ୍ କରୁଛନ୍ ସେ ଗାଁ ଲୋକମାନେ, କେତେବେଳେ ଟ୍ୟାଗ ପାଇମୁ ଆଜ୍ଞା ବୋଲିକରି। କାଲି ଯେନ୍ ମିଛ କଥା କହିଲେ ଆପଣ କାଣା ତାର ପ୍ରତ୍ୟୁତ୍ତର କୁହନ୍ତୁ। କାଲି କହିଲେ କି ନି?
କିଛି ମିଛ ହେଇନି, ସବୁ କାଲି ଅପଡେଟ୍ ହେଇଛି।
କାଣା ଅପଡେଟ୍ କରୁଛ?
ସବୁ ମିଛ, ସବୁ ମିଛ।
କାଣା ଅପଡେଟ୍ କରୁଛ?
ଆପଣ
ହେବା।
ଫୋନ୍ କରବି ସମସ୍ତଙ୍କୁ, ଡାକମି ଲୋକକୁ।
ସିକ୍ୟୁରିଟିରେ କିଛି ଅସୁବିଧା ହେଇଛି କି? ଆଜ୍ଞା, ସିକ୍ୟୁରିଟିରେ ଆଙ୍କର କିଛି ଅସୁବିଧା ନାହିଁ। ଯୋଉଟା ଆଙ୍କର କଣ କୋଉଠି କିଛି ଅସୁବିଧା ହେଇଛି?
କାହାର ସିକ୍ୟୁରିଟିର ଅସୁବିଧା? କାଣା ଆଙ୍କର କାଣା ଆଙ୍କର?
ସାର୍ ଶୁଣନ୍ତୁ, ସାର୍ ଶୁଣନ୍ତୁ, ତୁଲଣ୍ଡି କଥା ମୁଁ କହୁଛି, ଯେହେତୁ ଆସୁଛନ୍ତି।
ତୁଲଣ୍ଡି କଥା ନାଇଁ, କାଲିରଟା କାଣା କହିଲ, ପରଦିନ କାଣା
କହୁଛି
ତୁଲଣ୍ଡି କଥା ନାଇଁ,
କହିଲ?
ଆଜ୍ଞା, ମତେ ଟିକେ କହିବାକୁ ଦିଅନ୍ତୁ, କହିବାକୁ ଦିଅନ୍ତୁ।
ବରଗଡ଼ ଡିଷ୍ଟ୍ରିକ୍ଟରେ ଡିଷ୍ଟର୍ବାନ୍ସ ଅଛି। ଖାଲି ତୁଲଣ୍ଡି ବୋଲି କଥା ନାଇଁ, 10ଟା ବରଗଡ଼ ଡିଷ୍ଟ୍ରିକ୍ଟରେ ଡିଷ୍ଟର୍ବାନ୍ସ ଅଛି,
ନା, ସବୁ ଜାଗାରେ ଆମର କୋଉଠି ଅସୁବିଧା ନାହିଁ।
କେନ ଅସୁବିଧା ନାଇଁ?
ଇରିଗେଟେଡ ଏରିଆରେ ଡିଷ୍ଟର୍ବ ଅଛି।
କେନ ଅସୁବିଧା ନାଇଁ?
ସେଟାକେ ଆପଣ
ଆରେ, ଯୋଉ ଜାଗାରେ ଆପଣଙ୍କର ଟୋକନ ଲାପ୍ସ କରିବାକୁ ଯାଉଛି, ଆମେ ତାକୁ ଆରେ ସବୁ
ସବୁନୁ ଟୋକନ ଲାପ୍ସ ହଉଛେ, ସବୁନୁ ଟୋକନ ଲାପ୍ସ ହଉଛେ। ଟୋକନ କାହିଁ ଲାପ୍ସ ହେଇଯିବା କହନ? କାହିଁ ଆପଣ ବଢ଼ାବେ? ଟିକେ ଶୁଣି ଶୁଣି।
ଆଜ୍ଞା, ହେଇ ବନା ହେଇଛେ, ତାମାନେ ମାର୍କେଟ ୟାର୍ଡର ଫଣ୍ଡ ବନା ହେଇଛେ।
ଫଣ୍ଡ ଆପଣ କେତେଟା ମଣ୍ଡି ବୁଲିଛନ୍ କୁହନ୍ତୁ?
କିଏ କିଣିବା କହୁନ୍, ନିଜେ ଆପଣ କହୁନ୍। ମାର୍କେଟ ୟାର୍ଡ ଫଣ୍ଡ ବନା ହେଇଛେ, ଏଟା ଧାନ ଘିନେ ଏଟା ମାର୍କେଟ କିଣିବ କି ଏବେ?
ଆପଣ କେତେଟା ମଣ୍ଡି ଯାଇଛନ୍? ପ୍ଲିଜ ଏ ମତେ ଲାଗେ, ମତେ ଲାଗେ, ଟିକେ ସାଇଡ୍ ହଉନ୍, ସାଇଡ୍।
କିଣିବ କି? ଲେଖିକି ଦଉନ୍, ଲେଖିକି ଦଉନ୍, କିଣିବ କି ମଣ୍ଡି କିଣି?
କେତେଟା ମଣ୍ଡି ଯାଇଛନ୍? ମତେ ଲାଗେ, ଟିକେ ସାଇଡ୍ ହଉନ୍। କେତେଟା ମଣ୍ଡି ଆପଣ ଯାଇଛନ୍ କୁହନ୍ତୁ? ବର୍ଷା ଦିନ ପ୍ରିଭେଣ୍ଟିଭ କାଣା ନେଲେ କୁହନ୍ତୁ?
କେତେ ଦିନ ବୁଲି ଯାଇଛନ୍?
ପ୍ରିଭେଣ୍ଟିଭ କାଣା ନେଇଥିଲେ? ଆମର ସୁରକ୍ଷା କାଣା ଦେଇଛନ୍ କୁହନ୍ତୁ? ଖାଲି ଜରି ଗୁଡ଼ି ଖାପି ଦେଲେ। 13 ଲକ୍ଷ କୁଇଣ୍ଟାଲ ଧାନ ମୁଇଁ ଆପଣଙ୍କୁ କେତେ ଥର କହିଛେ, ବରଗଡ଼ରେ 60 ଲକ୍ଷ କୁଇଣ୍ଟାଲ ଧାନ ଉଠବା। ବର୍ତ୍ତମାନ ସୁଦ୍ଧା ଆପଣ 47 ଘିନିଛନ୍, ଆଉ 13 ଲକ୍ଷ କୁଇଣ୍ଟାଲ ଧାନ ଘିନବେ। କିଛି ନାହିଁ, ଖାଲି ଜି ହାତେ ଚାଲିছে କାମ। 100 ଥର କହୁଛୁ ଆଜ୍ଞା, ଏଟା ବରଗଡ଼ ଆଜ୍ଞା, ଚାଷୀମାନେ ଆଜ୍ଞା, ଭାତ ହାଣ୍ଡି ଆଜ୍ଞା, କିଛି ନାହିଁ। ଫେର ଆସିକରି ଆପଣ ବୁଝାଉଛନ୍ତି ଯେ ତୁଲଣ୍ଡି ଲୋକ ଆଇଛନ୍, ସେମାନେ ପଛରେ ଦେଖ ନା ଅଲଗା ମଣ୍ଡିର ଲୋକ ଆସିଛନ୍। ଡାକି ନେମୁ ସବୁ ମଣ୍ଡିର ଲୋକକୁ? ଏଇଟା ଚାହୁଁଛନ୍ କେ?
ସାର୍ ଶୁଣନ୍ତୁ। ନାଇଁ ସାର୍ ଶୁଣନ୍ତୁ, ତୁଲଣ୍ଡି କାମ ଆଜି ଆମେ କରିବାକୁ ରାଜି, କିଛି ଅସୁବିଧା ନାହିଁ।
ବାକିଟା କେବେ କରବେ? ଟିକେ ବାକି, ଟିକେ ବାକି, ଟିକେ ବାକି।
ସେ ଜାଗାରେ କାମ ଆଜି ହେଇପାରିବ।
ବାକି ମଣ୍ଡିଟା ରେକର୍ଡ ସେଆଡ଼େ ଦେଖ।
ଆଜ୍ଞା, ବାକି ମଣ୍ଡି ନାଇଁ ନ।
ବାକି ମଣ୍ଡିଟା କେବେ କରବେ?
ସବୁ କାମ କିଛି ଆମେ ତ ମନା କରୁନୁ, କିଛି ସମୟ ଅଛି, ଆମେ କରିବୁ।
କାଇଁ ତୁଲଣ୍ଡିଟା?
ଆଜ୍ଞା, ବର୍ଷା ଲାଗି ରିସ୍କ ନେବ।
ଆଜ୍ଞା, ଦୈବ ଦୁର୍ବିପାକକୁ ଆମକୁ ବି
ଦୈବିକ ଦୁର୍ବିପାକ କଥା ନେଇ ଜାଣିନି। ପ୍ରିଭେଣ୍ଟିଭ କାଣା ନେଲେ?
ପ୍ରିଭେଣ୍ଟିଭ ଦିଆହେଇଛି।
କାଣା ନେଇଛନ୍ କହୁନ୍, ମିଡିଆ ସାମ୍ନାରେ କହୁନ୍, କାଣା ପ୍ରିଭେଣ୍ଟିଭ ନେଲେ ଯେ?
ନାଇଁ, ପ୍ରିଭେଣ୍ଟିଭ ଆମର ସମସ୍ତଙ୍କର ଯୋଉଟା ଆପଣଙ୍କର ରହିଛି, ଯେଉଁମାନେ ଅଛନ୍ତି RMC, ସେମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି।
ଦରମାଟା ଖାଲି। କାଣା ନିର୍ଦ୍ଦେଶ ଦେଇଛନ୍ କହୁନ୍, ଶୁଣବୁ ଆମେ।
ଆରେ ଡାଇରେକ୍ଟ ଦିଆଯାଇଛି ଯେମିତି ସୁରକ୍ଷିତ ରହିବ ଜିନିଷ।
କହୁନ୍। ଦେଖୁନ୍, ସେ ଦେଖେ। ଏଇଟା ସୁରକ୍ଷିତ ଅଛି?
ନାଇଁ, ମୁଁ ଦେଖୁଛି ସେଟା ତ ମୁଁ ମନା କରୁନି।
ଆଉ କାଣା ଦେଖିଲେ? କାଣା ଦେଖିଲେ ଏଇଟା?
ଏଇଟା ଖାଲି ଜଷ୍ଟ ଆଜ୍ଞା ଆମେ ଦେଖାବାର୍ ଲାଗି ଆଣିଛୁ, ଯେତିକି ଅଛେ ମଣ୍ଡିରେ।
ଫଲ ଆସିଛି ଏଇଟା।
ସବୁ ଟୋକନ
ଆପଣ
ନୋ।
ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର। ଆଜି ବରପାଲି ତୁଲଣ୍ଡିର ଚାଷୀ ଭାଇମାନେ ଆସିଥିଲେ। ମଣ୍ଡିରେ 33,000 କୁଇଣ୍ଟାଲ ଧାନ ଘିନବାର ଥିଲା, ବର୍ତ୍ତମାନ 9,000 କୁଇଣ୍ଟାଲ, ଯେନ୍ଟାକି 25%ରୁ କମ୍ ଧାନ କିଣା ହେଇଛେ। ଅସନ୍ତୁଷ୍ଟ ଥିଲେ। ଜିଲ୍ଲାପାଳଙ୍କର ଅଫିସରେ ଦୁଇ ସାଇଡ଼୍ରେ ଯେତେବେଳେ ବସିଥିଲେ, 3 ଘଣ୍ଟା ପରେ ଜିଲ୍ଲାପାଳ ପୁଲିସ ସାହାଯ୍ୟରେ ବାହାରି କରି ଚାଷୀମାନଙ୍କ ସାଙ୍ଗେ କଥା ଲାଗିଲେ। ସମସ୍ତ ଧାନ କିଣାଯିବା ବୋଲିକରି ପ୍ରତିଶ୍ରୁତି ଦେଇଛନ୍। ଆଉ କାଲିଠାରୁ ପୁରା ତାମାନେ ଯେତିକି ଦରକାର ଗାଡ଼ି ଗୁଡ଼ିକ ଦେଇକରି କାହାରି ଧାନ ନାଇଁ କୁହେ, କୁହା ଧାନ ବି ଘିନାଯିବା, କାହାରି ଟୁକନ ଲ୍ୟାପ୍ସ ନାଇଁ ବୋଲିକରି ପ୍ରତିଶ୍ରୁତି ଦେଇଛନ୍। ଆଉ ତୁଲଣ୍ଡିର ଚାଷୀ ଭାଇମାନେ ଯଦି ଇଏ ଯେନ୍ ପ୍ରତିଶ୍ରୁତି ଦେଇଛନ୍ ତାକେ ଯଦି ଠିକ୍ ଭାବରେ କାର୍ଯ୍ୟକାରୀ ନାଇଁ କରିବେ, ତାହେଲେ ଆମେ NH ଛାକମୁ ବୋଲି ଚେତାବନୀ ଦେଇଛନ୍। ଆମେ ଆମର ସଂଗଠନ ତରଫରୁ ପୂର୍ଣ୍ଣ ମାତ୍ରାରେ ଏମାନଙ୍କୁ ସମର୍ଥନ କରୁ। ଏ ମୁସ୍କିଲ ପରିସ୍ଥିତି ଆଜ୍ଞା। ବରଗଡ଼ ଜିଲ୍ଲାରେ ପାଖାପାଖି 189ଟା ମଣ୍ଡିରେ ଧାନ କିଣା ବିକା ହେଉଛି। ପ୍ରାୟ ମଣ୍ଡିରେ ଧାନ ଗୁଡ଼ିକ ପଡ଼ି ରହିଛେ, ପ୍ରକୃତ ଚାଷୀଙ୍କର ଧାନ ପଡ଼ି ରହିଛେ। ଯେଉଁମାନେ ଦଲାଲ ଲୋକମାନେ ଯେଉଁମାନେ ଟୋକନରେ କାଟି ଦେଇଛନ୍, ସେମାନଙ୍କର ଧାନଟା ପଲେଇ ଯାଇଛେ। ଆଉ ଯେଉଁମାନେ ପ୍ରକୃତରେ ଚାଷ କରିଛନ୍, ମଣ୍ଡିରେ ପକେଇଛନ୍, ସେମାନଙ୍କର ଧାନ ବିକ୍ରି ନାଇଁ ହେଇପାରବାର୍। ମଣ୍ଡିରେ ଧାନ ଗଜା ହଉଛେ, ଖେତେ ଧାନ ଗଜା ହଉଛେ, ଖଲାରେ ଗଜା ହଉଛେ। ବର୍ତ୍ତମାନ 20,000 ଚାଷୀଙ୍କର 13 ଲକ୍ଷ କୁଇଣ୍ଟାଲରୁ ଅଧିକ ଧାନ ବରଗଡ଼ରେ ଆଉ କିଣା ବିକା ହେବାର ମାନେ ବାକି ଅଛି। କିନ୍ତୁ ଯେନ୍ ରଫ୍ତାରରେ ଘିନବାର କଥା, ଯେନ୍ ସ୍ତରରେ ଘିନବାର କଥା, ନାଇଁ ଘିନବାର ଲାଗି ଚାଷୀମାନେ ସମ୍ପୂର୍ଣ୍ଣ ଅସନ୍ତୁଷ୍ଟ। ପ୍ରତ୍ୟେକ ଦିନ ଶହ ଶହ ଚାଷୀ ବିଭିନ୍ନ ମଣ୍ଡିର ଜିଲ୍ଲାପାଳ ଅଫିସକେ ଆସିକରି ଧାରଣା ଦଉଛନ୍, ଆନ୍ଦୋଳନ କରୁଛନ୍, ବସୁଛନ୍, ଆଉ ପ୍ରତିଶ୍ରୁତି ଶୁଣିଲା ପରେ ଫେର ଘରକେ ଯାଉଛନ୍। କିନ୍ତୁ ପ୍ରତିଶ୍ରୁତି ଗୁଡ଼ିକ ବି କାର୍ଯ୍ୟକାରୀ ନାଇଁ ହେବା। ଯଦି ଇ ଯେନ୍ ମେଘୁଆ ପାଗର ପରେ ପରେ ଯଦି ବ୍ୟବସ୍ଥା ଟିକେ ସୁଦୃଢ଼ ନାଇଁ କରିବେ, ତାହେଲେ ଭୟଙ୍କର।